ସୋଆ କୃଷି ମହାବିଦ୍ୟାଳୟରେ ଚାଲିଛି କୃଷି ସଙ୍ଗମ 2024। ଦ୍ୱିତୀୟ ଦିନର ସାଂସ୍କୃତିକ ସନ୍ଧ୍ୟା ତଥା ଆନ୍ତଃ ମହାବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାକୁ ଉଦ୍ଘାଟନ କରିଛନ୍ତି ସୋଆ ବିଶ୍ୱବିଦ୍ୟାଳୟର ଉପସଭାପତି ଶାଶ୍ବତୀ ଦାସ। ଉତ୍ସବରେ ଉଦ୍ବୋଧନ ଦେଇ ସୋଆ କୃଷି ମହାବିଦ୍ୟାଳୟର ଏହି ଅଭିନବ ପଦକ୍ଷେପକୁ ସେ ପ୍ରଶଂସା କରିବା ସହ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। କୃଷି ପ୍ରଦର୍ଶନୀକୁ ବୁଲି ଦେଖିବା ସହ 47ଟି ଷ୍ଟଲରେ ଥିବା କୃଷକ, ଛାତ୍ରଛାତ୍ରୀ ତଥା ଉଦ୍ୟୋଗୀମାନଙ୍କୁ ଭେଟିଥିଲେ। ଶାଶ୍ବତୀ ଦାସ କହିଛନ୍ତି, ଏହି ଏଗ୍ରି କନଫ୍ଲୁଏନ୍ସ ଦ୍ୱାରା ଚାଷୀ ଉପକୃତ ହେବେ। କାର୍ଯ୍ୟକ୍ରମରେ ଆଇଏଏସ୍ର ଡିନ୍ ପ୍ରଫେସର ସନ୍ତୋଷ କୁମାର ରାଉତ, ଉପଦେଷ୍ଟା ପ୍ରଫେସର ବିଜୟ କୁମାର ସାହୁ ଏବଂ ଛାତ୍ର ମଙ୍ଗଳ ଡିନ୍ ଜ୍ୟୋତିରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଏଇ ଏଗ୍ରିକଲଚର କଲେଜରେ ପ୍ରତ୍ୟେକ ଦିନ ବହୁତ କୃଷକମାନେ ଆସନ୍ତି। ଆମର ଏଇଠି ଫ୍ୟାକଲ୍ଟି ଆଉ ପିଲାମାନଙ୍କ ଠାରୁ ତାଙ୍କର କୃଷିଭିତ୍ତିକ ଯାହା ସବୁ ସମସ୍ୟା ଥାଏ ତାର ସମାଧାନ ପାଇଁ ଆସନ୍ତି। ଆଉ ବହୁତ ଏଗ୍ରିକଲଚର ମୁଁ ଏଇଠି ବହୁତ ଆସିଛନ୍ତି କୃଷକ ବାହାରୁ, ଯେଉଁମାନଙ୍କର ସବୁ ଯାହା ପ୍ରୋବ୍ଲେମ୍ ସବୁ ହେଇଛି ସବୁ ଏଇ କନଫ୍ଲୁଏନ୍ସ ମାଧ୍ୟମରେ ସେମାନେ ତାଙ୍କ ସମସ୍ୟାର ସମାଧାନ ପଚାରି ପାରିଛନ୍ତି।